अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି ମାମା, ଆଉ ସେଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି, ଆଉ ଆଜି ବି ମୁଁ ତୋତେ ଆଶୀର୍ବାଦ ଦଉଛି, ତୋ ସ୍ୱପ୍ନ କେବେ ବି ପୁରା ନ ହଉ।
ମ୍ୟାଡ଼ାମ, ଜୋତାରେ ବି କପି ଅଛି।
ଚୁଟିଟା ଖୋଲନ୍ତୁ। ମୁଁ ଦେଇଥିବା ଆଶୀର୍ବାଦ କେବେ ଖାଲି ଯାଏନି। ଏତେବେଳକୁ ତ ମୋ ଆଶୀର୍ବାଦ ତା କମାଲ ଦେଖେଇ ସାରିବଣି।
ମୁଁ ଆଜି ଏକ୍ଜାମ୍ ଦେବାକୁ ଯାଉଛି, ସେଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର।
ଏବେ ଏକ୍ଜାମ୍ ଦେଇ ତୁ କେମିତି ବିଡ଼ିଓ ହବୁ? ପ୍ରିୟା ଗୀତାଞ୍ଜଳି ମାନସିଂ। ଆଉ ତୋତେ ଏ ଏକ୍ଜାମ୍ ଦେବା ପାଇଁ ଆଲାଉ କିଏ କରିବ?
ପ୍ରିୟା କେମିତି ଖାଲି ଏକ୍ଜାମ୍ ଦେଇକି ବାହାରକୁ ପଳେଇ ଆସନ୍ତୁ, ତାପରେ ଗୋଟେ ବଡ଼ ଟେନସନ୍ ଯିବ। ମୁଁ ତ ସିଓର ସେ ଏକ୍ଜାମ୍ ଦେଲା ପରେ ରେଜଲ୍ଟ ବାହାରିବ, ଆଉ ରେଜଲ୍ଟରେ ସେ ବହୁତ ଭଲ କରିବେ, ଆଉ ତାପରେ ସିଏ ହେଇଯିବେ ବିଡ଼ିଓ, ଆଉ ସମସ୍ତେ ତାଙ୍କୁ ଡାକିବେ ବିଡ଼ିଓ ପ୍ରିୟା ବିଷ୍ଣୁ ପାହାଡ଼ ସିଂ।
ଦେଖନ୍ତୁ ମିସେସ୍ ପ୍ରିୟା, ଏକ୍ଜାମରେ କପି କରିବା ପାଇଁ ଆପଣ ଏ ଚିଟ୍ ସବୁ ଆଣିଛନ୍ତି, ଆଉ ଆପଣଙ୍କ ପାଖରୁ ଏ ଚିଟ୍ ମିଳି ସାରିବା ପରେ ଆପଣଙ୍କୁ ଏକ୍ଜାମ ଆପିୟର କରିବାକୁ ଆଲାଉ କରାଯିବନି। ସରି।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ମୁଁ ତୋତେ ଆଜି ବି ଆଶୀର୍ବାଦ ଦଉଛି, ତୋ ସ୍ୱପ୍ନ କେବେ ବି ପୁରା ନ ହଉ, ତୁ କେବେ ବି ବିଡ଼ିଓ ନ ହେଇପାର।
ଆପଣଙ୍କ ପାଖରେ ଚିଟ୍ ଦେଖି ଆମେ ବହୁତ ଡିସଆପଏଣ୍ଟ ମ୍ୟାଡ଼ାମ୍। ଏଇଟା ଆମେ ଆପଣଙ୍କ ପାଖରୁ କେବେ ବି ଆଶା କରିନଥିଲୁ। I think ଆପଣ ଏଠୁ ଯିବା ଉଚିତ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ଏସବୁ ମୁଁ କରିନି। ମୋତେ ଏବେ ଯେମିତି ବି ହେଲେ ଏକ୍ଜାମ୍ ଦେବାକୁ ହବ, କାହିଁକି ନା ଏଇଟା ହେଉଛି ମୋ ସ୍ୱପ୍ନ, ମୋ ମାର ସ୍ୱପ୍ନ, ଆଉ ଏଇଟା ମୋ ସ୍ୱାମୀଙ୍କର ଏକମାତ୍ର ଇଚ୍ଛା। ଆଉ ଏ ଚିଟ୍ ସବୁ ମୁଁ ଆଣିନି, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏମିତି କେବେ ବି କରିନି। ମୋ ଜୀବନରେ ମୁଁ ଯେତେ ବି ସବୁ ଏକ୍ଜାମ ଦେଇଛି, କୋଉଥିରେ ବି ଏମିତି କାମ କରିନି। ମତେ ଲାଗୁଛି ଏ କାମ ଆଉ କିଏ କରିଛି, ଆଉ କିଏ କରିଛି ସେଇଟା ମୁଁ ଏବେ ଭାବିକି କହିପାରୁନି। ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କାମ କରିନି।
ପ୍ରିୟା ମ୍ୟାଡ଼ାମ୍, ଆପଣ ଯେତେ ଏକ୍ସପ୍ଲେନେସନ୍ ଦେଲେ ବି କିଛି ବି ଲାଭ ହେବନି, କାରଣ ସବୁ ପ୍ରୁଫ୍ ଆପଣଙ୍କ ଏଗନେଷ୍ଟରେ। ଏବେ ଆପଣ ଆମର ଆଉ ଆପଣଙ୍କର ସମୟ ନଷ୍ଟ ନ କରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲିଯାଆନ୍ତୁ। ଆସ।
Ma'am, sir, sir please, sir please, ma'am please sir.
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଆରେ ପ୍ରିୟା, ସେଇଠି ଦେଖ ଗୋଟେ ମନ୍ଦିର ଅଛି, ଚାଲ ସେଠି ଯାଇ ଦୀପ ଜଳେଇଦେବା ଆଉ ଠାକୁରଙ୍କଠୁ ଆଶୀର୍ବାଦ ନେଇ ଆସିବା।
ଠିକ ଅଛି।
ନା, ଇଏ ମୋ ସ୍ତ୍ରୀ ପ୍ରିୟା, ଆଜି ୟାଙ୍କ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଟିକେ ବାବାଙ୍କ ପାଖରେ ଆପଣ ୟାଙ୍କ ନାଁରେ ପୂଜା କରିଦେବେ ଆଉ ଆଶୀର୍ବାଦ ନେଇନେବେ, ଏମିତିକା ତାଙ୍କ ଏକ୍ଜାମ୍ରେ କିଛି ବି ଅସୁବିଧା ନ ହଉ।
ଚିନ୍ତା କରନ୍ତୁନି, ମନର ଭକ୍ତି ଥିଲେ ଠାକୁର ସମସ୍ତଙ୍କ କଥା ବୁଝିବେ, ତାଙ୍କ ଇଚ୍ଛା ବି ପୂରଣ କରନ୍ତି। ଯଦି ଠାକୁରଙ୍କ ପ୍ରତି ତୁମର ବିଶ୍ୱାସ ଥାଏ, ତୁମ ବିଶ୍ୱାସ ସେ କେବେ ଭାଙ୍ଗିବେନି, ତୁମମାନଙ୍କୁ ସବୁ ବିପଦରୁ ରକ୍ଷା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।